ପଞ୍ଜାବ ନିର୍ବାଚନ ପାଇଁ ଏକ ଭିନ୍ନ ଧରଣର ରଣନୀତି ଆପଣେଇଛି ଆପ୍। ପଞ୍ଜାବରେ ଆପ୍ ପକ୍ଷରୁ କିଏ ହେବେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ସେ ନେଇ ଲୋକଙ୍କ ମତାମତ ଲୋଡ଼ିଛି ଆପ୍। ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ପଞ୍ଜାବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କୁ ରାଜ୍ୟର ସାଧାରଣ ଚୟନ କରିବେ। ଏଥିପାଇଁ ଗୋଟିଏ ଫୋନ୍ ନମ୍ବର ଜାରି କରିଛି ଆପ୍। ପଞ୍ଜାବ ଜନସାଧାରଣ 7074870748ରେ ଯୋଗାଯୋଗ କରି ମତାମତ ଦେଇପାରିବେ ବୋଲି କେଜରିୱାଲ କହିଛନ୍ତି। ଆପ୍ ପକ୍ଷରୁ ପଞ୍ଜାବରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ବୋଲି ପ୍ରଶ୍ନ ହେବାରୁ କେଜରିୱାଲ ଏଭଳି ଢଙ୍ଗରେ ଉତ୍ତର ଦେଇଛନ୍ତି। ସେ କହିଛନ୍ତି ଯେ ପଞ୍ଜାବର ଜନସାଧାରଣ ଉକ୍ତ ଫୋନ୍ ନମ୍ବରରେ ସେମାନଙ୍କ ପସନ୍ଦର ପ୍ରାର୍ଥୀ ନେଇ ମତ ଦେଇପାରିବେ। ଏହି ନମ୍ବରରେ ମେସେଜ, ହ୍ୱାଟ୍ସଆପ୍ ଏବଂ କଲ୍ କରି ମନପସନ୍ଦର ପ୍ରାର୍ଥୀ ସମ୍ପର୍କରେ କହିପାରିବେ। ପଞ୍ଜାବର 3 କୋଟି ଲୋକ ସେମାନଙ୍କର ନେତା ସମ୍ପର୍କରେ ବାଛିପାରିବେ ବୋଲି କେଜରିୱାଲ କହିଛନ୍ତି। ଜାନୁଆରୀ 17 ସୁଦ୍ଧା ଲୋକେ ସେମାନଙ୍କର ମତାମତ ଜଣାଇପାରିବେ। ପଞ୍ଜାବରେ ଆପ୍ ପକ୍ଷରୁ ଭଗବନ୍ତ ମାନ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ଏହି ଚର୍ଚ୍ଚାର ଅବସାନ ଘଟାଇଛନ୍ତି କେଜରିୱାଲ। ସେ କହିଛନ୍ତି ଯେ ଭଗବନ୍ତ ହେଉଛନ୍ତି ମୋର ଅତି ଘନିଷ୍ଠ, କିନ୍ତୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବାଛିବାର ଏହି ଉପାୟ ତାଙ୍କ ଆଇଡିଆ ବୋଲି କହିଛନ୍ତି। ତେବେ ପଞ୍ଜାବରେ ଅନ୍ୟ କୌଣସି ଦଳ ଏଯାଏଁ ସେମାନଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବିଷୟରେ ଘୋଷଣା କରିନାହାନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।